ନମସ୍କାର, ଜୟ ଜଗନ୍ନାଥ and welcome back to my channel Mr and Mrs Sahu Odia ବ୍ଲଗ୍ସରେ। ସୋ ଆଜି ସଣ୍ଡେ ବୋଲି ଆମେ କିଛି ପ୍ଲାନ୍ କରିଥିଲୁ ଆକ୍ଚୁଆଲି ଯେ ଆଜି ମଟନ୍ଟା ଆସିବ, କାହିଁକିନା କାଲି ସେ କହୁଥିଲା ଯେ ମଟନ୍ ଆଜି ମିଳିବ, ମାନେ ଆଜି ରହିବ ବୋଲି, ସେ ଆଣିବ ମଟନ୍ ବୋଲି ସେ ଯେଉଁଠୁ ସାର୍ ଆଣନ୍ତି। ବଟ୍ ଆମକୁ ଆକ୍ଚୁଆଲି ମଟନ୍ ଖାଇବାକୁ ଯୋଗ ନାହିଁ। ମାନେ ଆଜି ଆକ୍ଚୁଆଲି ପୁରା ମାନେ ଷ୍ଟେସନ୍ ବନ୍ଦ, ମାନେ କ'ଣ ବାହାରକୁ କାହାକୁ ବି ଛାଡ଼ୁନାହାନ୍ତି। ମାନେ ଜାଣିନି କ'ଣ ପାଇଁ, ମାନେ କିଛି କ'ଣ ଥିବ, ବଟ୍ ବାହାରକୁ ଯିବାକୁ ଆଜି ଏଲାଉ କରୁନାହାନ୍ତି। ସୋ ଆଜି ଆମର ସବୁ ପ୍ଲାନ୍ ହେଇଗଲା ଭଣ୍ଡୁର, ମାନେ କିଛି ବି ହେଇପାରିବନି। ମାନେ ଆଜି କିଛି ସେମିତି ଆଉ ସ୍ପେଶିଆଲ୍ ନନଭେଜ୍ ତ କିଛି ହେଇପାରିବନି। ଯଦି ପରେ ଗେଟ୍ ଖୋଲୁଛି ଦେନ୍ ଯିବା କଥା, ଆଉ ସେଇଟା କେତେବେଳେ ହେବ କେହି ବି ଜାଣିନାହାନ୍ତି। ତ ଆଉ ସାର୍ ଯାଇଛନ୍ତି କିଛି ଟିକେ ବ୍ରେକଫାଷ୍ଟ ନେଇକି ଆଜି ଆସିବେ ବୋଲି ବାହାରୁ, କାହିଁକିନା ସଣ୍ଡେରେ ଟିକେ ଟାଇମ୍ ମିଳିଲେ ଇଚ୍ଛା ହେଉଛି। ବାକି ଦିନ ସାର୍ ଆଣିପାରନ୍ତିନି, ମର୍ଣ୍ଣିଂ ତ ଡ୍ୟୁଟି ପଳାନ୍ତି। ତ ଆଜି ସାର୍ କହିଲେ ଆଜି ଟିକେ ଦୋସା ନେଇକି ଆସିବା। ସାର୍ଙ୍କୁ ବି ଦୋସା ଆଜି ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ କହିଲି ଠିକ୍ ଅଛି, ଦୋସା ନେଇକି ଆସିବ। ମାନେ ଦୋସା ଆଣିବା ପାଇଁ ଯାଇଛନ୍ତି, ଆଉ ପୁଅ ବି ସାଙ୍ଗରେ ପଳେଇଛି ସାର୍ଙ୍କର। ସୋ ଦେଖିବା ଆଜି କ'ଣ କରିବୁ, ଆମେ ବି ଜାଣିନୁ। ଆଉ ଆଜିର ମାନେ ସବୁଠୁ ଯେଉଁ ଖରାପ ଜିନିଷ ଆଜି ଆମ ସହିତ ହେଇଛି, ଆମ ସହିତ କ'ଣ ଏଇଠି ନା ବହୁତ ଲୋକ ସେଥିପାଇଁ ହଇରାଣ ହେଇଥିବେଣି। ପାଣି କାଲିଠୁ ଆକ୍ଚୁଆଲି କାହାର ବି ଆସିନି ଆମର ଏଠି। ମାନେ ତିନି ଟାଇମ୍ ପାଣି ଆସେ, ମାନେ ରନିଂ ୱାଟର୍। ବାକି ଟାଇମ୍ ତ ପାଣି ଚାଲିଥାଏ, ଟାଙ୍କି ପାଣି ଥାଏ, ବଟ୍ ରନିଂ ୱାଟର୍ ତିନି ଟାଇମ୍ ଆସେ। ସକାଳୁ ଆସେ, ଆଫ୍ଟରନୁନ୍ ଆସେ, ପୁଣି ଇଭିନିଂରେ ଆସେ। ବଟ୍ କାଲି ଆସିନି। ତ କାଲି ନ ଆସି, କାଲି ଆସିନି ବୋଲି ମୁଁ ଜାଣିନି ଆକ୍ଚୁଆଲି, ମାନେ କାହିଁକିନା ମୋର ରନିଂ ୱାଟର୍ ବହୁତ କମ୍, ମାନେ ଆଫ୍ଟରନୁନ୍ରେ ୟୁଜ୍ ହୁଏ ବର୍ତ୍ତନ ଧୋଇବା ପାଇଁ। ବାକି ମୁଁ କେଉଁ ଟାଇମ୍ରେ ତ ୟୁଜ୍ କରେନି। ନର୍ମାଲ୍ ଟାଙ୍କି ପାଣି ଥାଏ, ସେତିକି ତ ମାନେ ସରେନି। ଦୁଇ ଜଣ ଲୋକରେ କ'ଣଟା ଏତେ ୟୁଜ୍ ହେଉଛି, କ'ଣ ସରିବ? ତ କାଲିକି ପାଣି ଯେହେତୁ ଆସିନି, ଆଉ କାଲିକି ସବୁ ମାନେ ଏତେ ଗୁଡ଼ାଏ ସବୁ ସଫା କରିବାର ଥିଲା, କାହିଁକିନା ପୁଅର ଦେହ ଭଲ ନଥିଲା। ତ ତାର ବହୁତ ଗୁଡ଼ାଏ ଡ୍ରେସ୍ ଟିକେ ମାନେ ଯେମିତିକି ଟିକେ ଭୋମିଟିଂ ଟିକେ ହେଇକି ଟିକେ ଖରାପ ହେଇଥିଲା, ତ ସେଗୁଡ଼ା ସବୁ ଧୁଆ ଧୁଇ ଏମିତିରେ କାଲି ପାଣି ବି ସରିଯାଇଛି। ମାନେ ପାଣି କାଲି ସରିନି, ଆମେ ଜାଣିନୁ ଯେ ପାଣି ଆସୁନି ବୋଲି। ତ କାଲି ସବୁ ୟୁଜ୍ ହେଇଛି ପାଣି ବହୁତ ଗୁଡ଼ାଏ, ଆଉ କିଛି ଷ୍ଟକ୍ ସେମିତି ପାଣି ନାହିଁ। ତ ଆଜିଠୁ ଏତେ ସୋରରେ ପାଣି ଆସୁଛି, ମାନେ ବହୁତ ଏତେ ପତଳାରେ ଆସୁଛି, ଜଷ୍ଟ ଟିକେ କ'ଣ ଯେ ପାଇପ୍ ଖୋଲିକି ହାତ ଧୋଇବା କଥା, ମାନେ ସେତିକି ଟାଇପ୍ ଆସୁଛି। ୟସ୍ ଆସିଗଲା ଏବେ, ମାମା ପାଇଁ ହାମ୍ ନେଇକି ଆସିଲା। ତୁ କ'ଣ ଆଣିବାକୁ ଯାଇଥିଲୁ? ହାମ୍ ଆଣିବାକୁ ଯାଇଥିଲୁ, କ'ଣ ଆଣିଲୁ? ପାପା ଆଣିଦେଲେ। ତୁ କ'ଣ କଲୁ ଆଉ?
ଦେଖ ବାବା କ'ଣ ଆଣିଛନ୍ତି।
ଗଲମ ଅଛି ବାବା, ପକେଇଦେବୁ। ଏଇଟା କ'ଣଟା ବାବା? ଏଇଟା କି ହାମଟା? ତୁ ଏଇଟା କେମିତି ଖାଇବୁ?
ଦେଖିନେ।
ଏରେ, ସେ କାଗଜ ରଙ୍ଗେ ଖାଇଦେଇ କହୁଛି, ସେ ଜାଣିନି। ଦିଅ, ମାମା ଖୋଲିବ ଏଇଟା, ତମକୁ ଜଣା ନାହିଁ ଖୋଲିବାର। କାହିଁ ମାମା ଖୋଲିବନି? କାହିଁକି ମାମା କ'ଣ ପାଇଁ ଖୋଲିବନି? ସୋ ଏଠି ରହିଲା ଆମର ଦୋସା। ସାର୍ ଦୋସା ନେଇକି ପଳେଇ ଆସିଛନ୍ତି, ବରା ଦୁଇଟା ଆଣିଛନ୍ତି, ଆଉ ଏଠି ତିନିଟା ଚଟନି। ଚଟନି ନାହିଁ, ଇଏ ହେଉଛି ସାମ୍ବରଟା, ବାକି ଏ ଦୁଇଟା ଚଟନି। ସୋ ଏବେ ଖାଇବା ଷ୍ଟାର୍ଟ କରିବା, ଆଉ ସାର୍ ବି ଆସୁଛନ୍ତି। ସୋ ଏବେ ଆମେ ଖାଇବୁ, ଖାଇଲା ପରେ ବାକି ଦେଖିବା, ପ୍ଲାନ୍ କରିବା ଯେ ଆଜି କ'ଣ ଆଇଟମ୍ କ'ଣ ହେବ। ଆଜି ନନଭେଜ୍ ତ କିଛି ହେଲା ଭଳିଆ ଲାଗୁନି। ହବ ଯିବ, କାହିଁକିନା ବହୁତ ଦିନ ହେବ ନନଭେଜ୍ ଖିଆ ହେଇନି ନା। କେତେ ଦିନ ହେବ?
ୟସ୍, ବାପା କବାଟ ଖୋଲିଏନି।
ଏବେ ୟସ୍ର ଗୋଟେ ଦୁଷ୍ଟାମି ଷ୍ଟାର୍ଟ ହେଇଛି।
ବାପା ହାମ ଆସ।
କବାଟଟାକୁ ବାହାର ସେଇଟା ଖୋଲିକି ଜଲ୍ଦି ସେ ବାହାରୁ ପଳଉଛି, ବନ୍ଦ କରିଦଉଛି, ଆଉ ଖୋଲି ପାରୁନି। ଗଲା ଆସିଲା ମାନେ ଗଲା ପରେ ଆଉ ଆସିପାରୁନି ସେ, ଖୋଲିକି ଯାଇକି ବାହାରେ ରହିଯାଉଛି।
ଯା, ବାହାରେ ଥା ତୁ।
ମାମା ବାବା ସବୁ ଖାଇଦେବେ, ତୁ ବସିଥା ସେଇଠି, ହେଲା। ସାର୍ କେତେ ସ୍ମାଇଲ୍ ଦେଇ ଦେଇ ଖାଉଛନ୍ତି, ସାର୍ଙ୍କୁ ମଜା ଲାଗୁଛି। ବହୁତ ଦିନ ପରେ ସାର୍ଙ୍କ ଇଚ୍ଛାଟା ବି ଥିଲା, ଆଉ ସାର୍ଙ୍କର ଫେଭରେଟ୍ ବରା ବି।
ଫେଭରେଟ୍ ବରା। ୟସ୍।
ଆସ ବାବା, ପଳେଇ ଆସ, ଖାଇବ ଧାଇଁ ଆସ।
ଆସ ୟସ୍।
ସୋ ଏଠି ସାମ୍ବର, ଏଠି ଚଟନି, ଆଉ ଏଠି ଏ ଚଟନି। ସେଇଟାକୁ ନେବା ଏବେ ଖାଇବା। ସାର୍ଙ୍କୁ କଲ୍ ପଳେଇ ଆସିଲା ପୁଣି, ସାର୍ ଏବେ ଡ୍ୟୁଟି ଯିବେ। ବେଶୀ ଟାଇମ୍ ଲାଗିବ?
ଘଣ୍ଟାଟେ।
ଘଣ୍ଟାଟେ ଠିକ୍ ଅଛି, ଚଳିବ। ୟସ୍, ଖାଇବୁ ନା ଆଉ ନେ ବରା ନେ ଖାଇ। ତ ସାର୍ କାଲି ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ଯାଇକି ନେଇକି ଆସିଥିଲେ, କାହିଁକିନା ୱିଣ୍ଟର୍ ଆସିଲାଣି, ତ ଭାବୁଛୁ ମର୍ଣ୍ଣିଂ ମାନେ ଆଟଲିଷ୍ଟ ବ୍ରଞ୍ଚରେ ଟିକେ ଟିକେ ଆଡ଼୍ କରିବୁ, ମାନେ ବ୍ରେକଫାଷ୍ଟ ପରେ ଟିକେ ଟିକେ ମାନେ ଡ୍ରାଏ ଫ୍ରୁଟ୍ସ। ଆମେ କେବେଠୁ ଭାବୁଥିଲୁ ଆଣିବୁ ସବୁ ଟାଇପ୍ର, ମାନେ ଥିଲା ଆକ୍ଚୁଆଲି ଆଲମଣ୍ଡ ବଗେରା ଥିଲା, ବଟ୍ ମଜା ଲାଗୁନଥିଲା। ଖାଲି ଆଲମଣ୍ଡ ଖାଇ ଖାଇ, ଆଲମଣ୍ଡ ଗ୍ରୀନ୍ ଟି କିଛି ମାନେ ସେମିତି ଭଲ ଲାଗୁନଥିଲା। ତ ସାର୍ କାଲି ଯାଇକି ସବୁଗୁଡ଼ା ନେଇକି ପଳେଇ ଆସିଛନ୍ତି।
ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ପ୍ରିମିୟମ୍ ଡେଟ୍ ଆଉ ଇଏ ପିସ୍ତାଚିଓ, ଆଲମଣ୍ଡ, ଇଏ ହେଉଛି କାଜୁ, କେସିଉ।
କାଜୁ।
ଆଉ ଏଇଟା ହେଉଛି, ଏଇଟା ବି ଦୁଇଟା ଆଣିଛ ପିସ୍ତାଚିଓ?
ଗୋଟେ ପିସ୍ତା, ଆଉ ଗୋଟେ କ'ଣ?
ଦୁଇଟା ଆସିଛି।
ଏ ହେ,
ୟାର ପ୍ରାଇସ୍ ଅଛି 379, ବଟ୍ ଏଗୁଡ଼ାକ ସବୁ କମ୍ ରେଟ୍ରେ ମିଳୁଛି। 224 ପଡ଼ିଲା। ତ ସାର୍ ଭୁଲରେ ଦୁଇଟା ନେଇକି ପଳେଇ ଆସିଛନ୍ତି।
224 ଗୋଟେ ନା ଦୁଇଟା ଯାକ?
ନାଇଁ, ଗୋଟେକୁ 224। ତ ୱାଲନଟ୍, ମାନେ ଏଇଟା ଆକ୍ଚୁଆଲି ମାନେ ଛଡ଼ା ବାଲା, ତ ଏଇଟା 899, ବଟ୍ ଆମ ଏଇଟା ପଡ଼ୁଛି 508। ଆଉ ଇଏ ହେଉଛି ଅଞ୍ଜିର, ଯେଉଁଟାକି ସାର୍ଙ୍କର ଫେଭରେଟ୍। ତମର ଫେଭରେଟ୍ ନାହିଁ ଅଞ୍ଜିର? ସାର୍ ଅଞ୍ଜିର ସରିଗଲେ କହୁଛନ୍ତି ଏଇଟା ମୋର ଫେଭରେଟ୍ ଆକ୍ଚୁଆଲି।
ତମେ ତାକୁ ଦେଖ।
ଆଉ ଏଗୁଡ଼ା ସାର୍ ଯେବେ ବି ଆଣିଥାନ୍ତି ନା, ମାନେ ପିସ୍ତା, ମାନେ ମୁଁ ବହୁତ ଜଲ୍ଦି ଜଲ୍ଦି ଖାଇକି ସରେଇଦିଏ।
ଦୁନିଆର ସବୁଠୁ ଟେଷ୍ଟି ଡ୍ରାଏ ଫ୍ରୁଟ୍ ହେଉଛି ପିସ୍ତା।
ହଁ, ଏ ସବୁଠୁ ଟେଷ୍ଟି ଡ୍ରାଏ ଫ୍ରୁଟ୍। ଆଉ ତା ଗୁଡ଼ା ଅଧିକ ଖାଇଲେ ଭଲ ନାହିଁ। ଆଉ ମଖାନାଟା ବି ଭଲ ଅଛି, 150 ଟଙ୍କା ପଡ଼ିଲା। ତ ୟାକୁ ସାର୍ ସାଲାଡ଼ ଟାଇପ୍ ମାନେ ଇଭିନିଂରେ ଖାଆନ୍ତି, ସ୍ନାକ୍ରେ। ସାଲାଡ଼ ତ ନୁହଁ, ସରି, ଭୁଲ କହିଲି। ପିଆଜ ଟମାଟୋ ପକେଇ ଜଷ୍ଟ ଯେମିତି ମୁଢ଼ି ମିକ୍ସଚର୍ ଖାଆନ୍ତି, ମୁଢ଼ି ପକେଇକି ସେମିତି ସାର୍ ମଖାନା ଖାଆନ୍ତି। ତ ସାର୍ଙ୍କର କାଲିଠୁ ଚାଲିବ ଆଉ ଧୁମ୍ ଧଡ଼ାକା ହେଇକି। ଆଉ ଆକ୍ଚୁଆଲି ଅନଲାଇନ୍ ପ୍ଲାନ୍ କରାହେଉଥିଲା, ମାନେ ଅନଲାଇନ୍ ପ୍ଲାନ୍ କରିଥିଲୁ ଆଣିବୁ ବୋଲି, ବଟ୍ କାଲି ଯାଇଥିଲୁ ବାହାରକୁ ପୁଅ ପାଇଁ ଟିକେ ଥର୍ମାଲ୍ ଆଣିବା ପାଇଁ, ବଟ୍ ଦେଖିଲୁ ତ ଭଲ ଲାଗିଲା ସବୁ ଏଗୁଡ଼ାକ, ମାନେ ରେଟ୍ ଠିକ୍ ଲାଗିଲା ତ ନେଇ ପଳେଇ ଆସିଲୁ। ମୁଁ ଖାଇ ଖାଇ କହୁଛି କେତେ ଗନ୍ଧିଆ ଜିନିଷଟା।
ୟସ୍।
ତ ଆଜି ପୁରା ବୋରିଂ ଡେ, ପୁରା Boring day.
ବୋଲୁ।
Bag ନେଇକି ଯିବ ତ? ମାଚିସ୍ ଆଣିନ ନା?
ବ୍ୟାଗ୍ ନେଇକି ହଁ।
ମାଚିସ୍।
ମାଚିସ୍ ଲେନା ହେଲା ଇଏ ବ୍ୟାଗ୍ରେ ଆଣିବାକୁ ପଡ଼ିବ ଯଦି ଆଣି ହେଇଛି। ମାଛ ଆଣି ତାପରେ ଧୋଇବାକୁ ପଡ଼ିବ ନା କ'ଣ ଯେ? ମାଛ ଆଣିଲେ
ଯାହା ବି ଆଣିଲେ ଧୋଇବାକୁ ପଡ଼ିବ। ମାନେ ପାଣି ଯେଉଁ ଟିକେ ବହୁତ ସରୁ ସରୁ ହେଇକି ଆସିଲା, ସବୁଗୁଡ଼ା ପାଇପ୍ରୁ ପାଣି ଆମର ବନ୍ଦ ହେଇଯାଇଛି। ଆରରେ ଯେତିକି ପାଣି ଅଛି ସେତିକିରେ ରୋଷେଇ ହେବ, ଭାତ ହେବ।
ପାଣି ନାହିଁ ସପ୍ଲାଏ।
ଭାତ ମାନେ ତ ହେବ ଆମର ଯେମିତି, ଆଉ ଡାଲମା ଯଦି ଆମର ଯଦି ଫ୍ରାଏଡ଼୍ ରାଇସ୍ ହେଉଛି, କାହିଁକିନା ପାଣି ଯଦି ନ ଆସୁଛି ତ ଆମର ଫ୍ରାଏଡ଼୍ ରାଇସ୍ ହିଁ କରୁ, ସବୁଠୁ ମାନେ ଇଜି, ଆଉ ଯେଉଁଥିରେ କି ପାଣି କମ୍ ସରେ, ଯାହା କେବଳ ଭାତରେ ସରେ। ଦେଖାଯାଉ କ'ଣ ହେଉଛି, କିଛି ପ୍ଲାନ୍ ହେଇପାରୁନି କ'ଣ କରିବୁ ଆମେ, ଦୁଃଖୀ ଜୀବନ। ଆଉ ଆଜି ଛଟ୍ ପୂଜା, ତ ଲୋକ ଆଜି ପୁରା ମାନେ ଏଠି ପାଗଳ ହେଇଗଲେଣି, କାହିଁକିନା ପାଣି ସମସ୍ତଙ୍କ ଧୁଆ ଧୁଇ ମାନେ ଆଜି ସବୁଗୁଡ଼ା ଚାଲିଥିବ, ତ ପାଣି ଆଜି ସରିଯାଇଛି ସମସ୍ତଙ୍କ ଘରୁ। ତ ସେଇଆ ବାହାରେ ବି ଆଜି ସାର୍ କହୁଥିଲେ, ସମସ୍ତେ ସେ ଉପରେ ହିଁ କଥା ହେଉଛନ୍ତି। ଇଏ ହେଉଛି ସାର୍ଙ୍କର ଖଟାରା ବାଇକ୍, 13 ବର୍ଷ ପୁରୁଣା। ଏଇଟାକୁ ସାର୍ ପୁଣି କାଲି ଯାଇକି ମାନେ ବାହାର କଲେ, ପୁରା ବନ୍ଦ କରିକି ପକେଇଥିଲେ, କାହିଁକିନା ସାର୍ଙ୍କ ସ୍କୁଟି ହେଇଯାଇଛି ଖରାପ। ନାଇଁ, 3 ଦିନ ହେଲାଣି ଆସିନି ସାର୍ଙ୍କ ସ୍କୁଟି। ଗନ୍ଧିଆ ଗାଡ଼ି ବୋଲେ ଆଉ ଏଇଟା ତ ଗୋଟେକି ଆଣିଲ, ସେଇଠି ପଡ଼ିଥିଲା। ବୋଲିଆ ଉପରୁ ବୋଲିଆ, ଉପରୁ ବୋଲିଆ, ନାଇଁ ବୋଲିଆ, ନାଇଁ ବୋଲିଆ, ସେ ଇଏ ମାଲୋ। ଦିୱାଲି ସରିଗଲା ଆମର, ଆହୁରି ଫୁଲ ଫୁଲ କିଛି ବାହାର କରାହେଇନି, ସବୁ ହବ। ଲାଇଟ୍ ଗୁଡ଼ା ବି ଅଛି। ସାର୍ଙ୍କ ବାଇକ୍ ଷ୍ଟାର୍ଟ ହେବା ଟିକେ ଟାଇମ୍ ଲାଗୁଛି, because ଏଇଟା ପୁରା ଖରାପ ହେଇକି ପଡ଼ିଥିଲା, ୟୁଜ୍ ହେଇନଥିଲା ବହୁତ ଦିନ ହବ। ଦେଖାଯାଉ, ଆସିବ କାମ ଚଳା ପାଇଁ ଚଲା ହେଉଛି।
A few moments later.
Chicken finally ଆମର ଆସିଗଲା ଆଉ ବନି ବି ଗଲାଣି। ସୋ ଆଜି ସଣ୍ଡେରେ ଆମର ହେଉଛି ଚିକେନ୍ ସ୍ପେଶିଆଲ୍, ନର୍ମାଲ୍ କଷା। କଷା ମାନେ ଟିକେ ତରକାରୀ ହେଉଛି, ମାନେ ଟିକେ ଅଧିକ ପାଣି ରଖିକି କରାହେଉଛି, କାହିଁକିନା ଡାଲି ହେଇନି। ଆଉ ଚିକେନ୍ ଅଲରେଡ଼ି ହେଇଗଲାଣି ବି କୁକ୍, ଆଉ ଅଳ୍ପ ଅଛି, ବାସ୍ ମସଲା ମସଲି ପକେଇକି ବନ୍ଦ କରିଦେବା। ରୋଷେଇ ହେଇଗଲା ଆମର ଡନ୍। ସାର୍ କାଟୁଛନ୍ତି ପିଆଜ, ଚିକେନ୍ ତରକାରୀ ସହିତ ପିଆଜ ମଜା ଲାଗିବ ନାଇଁ?
ପିଆଜ କଣ୍ଟିଆଳି ଟିକେ କାଟିଦା, ସାଲାଡ଼ ବନେଇଦା।
ଶୀତ ଦିନେ ମୁହଁଟା ସବୁ କେମିତି ହେଇଯାଉଛି ନାଇଁ? କେମିତି ଦେଖାଯାଉଛି ଦେଖୁନ କେତେ ଗନ୍ଧିଆ। ଆଉ ୟଶର କାମ। ୟଶ, କ'ଣ କରୁଛ? ନି ଚଲାଉଛି। ତ ଆମେ କାମ କଲାବେଳେ ନାହିଁ ଯେ ୟଶ କୁଆଡ଼େ ଯାଇ ବସିଥାଉଛି। ୟଶ ଆମ ପଛରେ ପଛରେ ହିଁ ବୁଲୁଥାଉଛି ଦିନ ସାରା, ନା ବାବା? ତୁ ପାପା ମାମା ପଛରେ ପଛରେ ହିଁ ବୁଲୁଥାଉଛୁ ନା? ଗାଡ଼ି ଗାଡ଼ି ତାର ଗାଡ଼ି ଯେତିକି ସବୁ। ଆଚ୍ଛା, ସରି ସରି, କ'ଣ ବାବା, କ'ଣ କହିଲ?
ଆଗେ ଆଗେ
ଆଚ୍ଛା, ନା ମୁଁ କହିଲି ନା, ସେ ୟଶ ଆମର ପଛରେ ପଛରେ ବୁଲୁଥାଉଛି, ତ ସିଏ ମାନେ ମୋର ଲାଇନଟାକୁ କରେକ୍ଟ କରିକି କହୁଛି କି ନା ଆଗରେ ଆଗରେ ବୁଲୁଥାଉଛି।
କରେକ୍ଟ କଲା।
ଦେଖ, ପାପା ପ୍ଲେନ୍ ଗଲା, ପାପା ପ୍ଲେନ୍ ଗଲା ଉପରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ ବାଏ।
ଖାଇବା, ଭୋକ ଲାଗିଲାନି। ସାର୍ ସାଲାଡ଼ ସଜାଉଛନ୍ତି ଏଇଠି। ସାର୍ଙ୍କର ତ ଖାଲି ହସଟା ଆଉ।
କେତେ ଟଙ୍କା?
କେତେ ଟଙ୍କା ମୁଁ କାହିଁ କହିବି? ତମେ ମୋତେ ମାଗିଲେ ମୁଁ କରିଦେଇ। ମୋ ସେଟା କେତେ ଟଙ୍କା କହିଲ? କୁହ କୁହ, ମୋ ସେଟା କେତେ ଟଙ୍କା?
53ଟା।
53 ଟଙ୍କା। କଞ୍ଜୁସ କଞ୍ଜୁସ ସାର୍ଟା।
ନାଇଁ, ନପନ କହିଲି, ନପନ କହିଲି କାଣା କେତେ ଟଙ୍କା ମାନେ ନପନ ଏକ୍ଜାକ୍ଟ ଫିଗର ନାହିଁ ନା।
ମୋ ସେଟା 1000 ଟଙ୍କା ହବନି?
ବେଶୀ।
ବେଶୀ ହବ? କେତେ କହୁନ, କୁହ କୁହ କେତେ?
ଆଉ ଟିକେ
ସାଲାଡ଼ ଆମର ରେଡି। ଏଥିରେ ଟିକେ ପକେଇବା ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର, ଆଉ ଟିକେ ସ୍ପ୍ରିଙ୍କଲ କରିଦେବା ଲୁଣ, ସଲ୍ଟ।
Black pepper. ବେଶୀ ପଡ଼ିଗଲା।
ବେଶୀ ପକାଇଦେଲେ, ଗୋଟେ ମୂଳା ଉପରେ ଲୁଣ ରାଜିଦେଲେ। ମୋର ହାତ ବାଟିଲାଣି, ହାତ କାଟିଲାଣି, ପାଟିଲାଣି କହିଲି।
ପାଟିଏ ପାଟିଏ କହୁଛ ସାରିଲେ କଣ ଟାଇମ୍
ମୋତେ କାହିଁକି ଜାଣି ଆଜି ପାଣି ଆସୁନି ନା, ଦିନ ଯାକ ସବୁ ବିରକ୍ତ ଲାଗିଲାଣି, ଆଉ କେଉଁ କାମ କିଛି ହେଇପାରୁନି।
ଗାଡ଼ି ଗାଡ଼ି କହୁଛ ଗାଡ଼ି କହୁଛ।
ମାନେ ପାଣି ନ ଆସିଲେ ମାନେ କ'ଣ ଯେ କେଉଁ କାମ ହେଇପାରୁନି। ପାଣି ପିଇବା ବି ଠିକ୍ସେ ହେଇପାରୁନି। ପାଣି ସେ ଯେଉଁ ପିଇବା ପାଇଁ ଆରଓରେ ଯେତିକି ଅଛି ଆମର, ସେଥିରେ ସବୁ କାମ ହେଉଛି। ଆଉ ଏଇଠି, ହଁ, ଖାଇବ। ଆଉ ଆମର ଏଇଠି ଜଣେ ଭାଉଜଙ୍କ ଦୟାରୁ 2 ବୋଟଲ ପାଣି ମିଳିଥିଲା, ତ ସେଥିରେ ଆମର ଚିକେନ୍ ଧୁଆ ଧୁଇ ସବୁ ଆଜି ହେଲା। କ'ଣ ଖାଇବ ତମେ? ଏ ମାଲୋ, ହଁ, ଏ ଚିକେନ୍ ସେ ଚିକେନ୍ ଖାଇବ, ସବୁ ଚିକେନ୍ ତୁ ଖାଇଦେବୁ। ସୋ ସାର୍ଙ୍କର ସାଲାଡ଼।
ବାପା ଦେବେ ଭଲ ପିସ୍ ଦେବେ।
ସକାଳର ଭାତ ଥିଲା, ଚିକେନ୍ ତରକାରୀ ଥିଲା, ଆଉ ରୁଟି ପ୍ଲାନ୍ ହେଇଥିଲା, ବଟ୍ ସାର୍ଙ୍କର ମନ ଥିଲା ପୁରୀ ଖାଇବା ପାଇଁ, ସବୁ ପୁରୀ ହେଇଗଲା। ମାନେ ସାର୍ଙ୍କର 30% ଇଚ୍ଛା ଥିଲା ଆଉ ମୋର 70% ଇଚ୍ଛା ଥିଲା, କାହିଁକିନା ସାର୍ କାଟି ମନା କରିଦେଉଛନ୍ତି, କହୁଛନ୍ତି ତୋର ଇଚ୍ଛା ଥିଲା ସେଥିପାଇଁ ପୁରୀ ଖାଉଛି, ମୁଁ ନହେଲେ ରୁଟି ଖାଇଥାନ୍ତି। ସୋ ବାସ୍ ପୁରୀ, ଚିକେନ୍ ତରକାରୀ ଆଉ ଭାତ। ଭଲ ଲାଗୁଛି ନା? ଏବେ ଆମର ଡିନର୍ ହେବ। ଆଉ କ'ଣ, ଡିନର୍ ପରେ ଆଜିର ସବୁ କାମ ସରିଲା। ବର୍ତ୍ତନ ପଡ଼ି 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 ମାନେ ଗୁଡ଼ାଏ ସକାଳୁ ବ୍ରେକଫାଷ୍ଟ ନେଇକି ମାନେ ପୁରା ବର୍ତ୍ତନ ଆମର ପୁରା ଭର୍ତ୍ତି। ସୋ ଏବେ ପୁଣି ଇଭିନିଂରେ ଆମର ଯେଉଁ ଆସୁଛି ରନିଂ ୱାଟର ଟାଇମ୍, ତ ଏବେ ସବୁଗୁଡ଼ା ଧୁଆ ଧୁଇ, ମାନେ ଇଭେନ୍ ଏବର ବି ଯାହା ବନା ହେଇଛି, ମାନେ ଯେଉଁ ଟିକେ ବହୁତ ଯାହା ପଡ଼ିଥିଲା ସବୁ ଧୁଆ ଧୁଇ ସରିଲା। ଆଜିର କାମ ପୁରା ସରିଲା। ବାକି ଦେଖାଯାଉ କେତେବେଳେ କ'ଣ ହେଉଛି। ଆଉ ପାଣି ଇଭେନ୍ ଆମେ ପୁରା ଯାହା ବାଲ୍ଟି ବାଲ୍ଟି ଆମର ଥିଲା, ଆଉ ଛୋଟ ବଡ଼ ଯେତିକି ଯେଉଁ ଥାଳି, ଯେଉଁ ଥାଳି ନାହିଁ କ'ଣ କହୁଛନ୍ତି, ବଡ଼ ବଡ଼ କଂସା ଫଂସା ସବୁରେ ଭର୍ତ୍ତି କରିଦେଇଛୁ। ତ ବାସ୍ ଏବେ ଖାଇବା, ଆଉ ଖାଇଲା ପରେ ଆଜିର କାମ ସରିଲା। ସଣ୍ଡେରେ ଆଜି ବେଶୀ କିଛି ସ୍ପେଶିଆଲ୍ ହେଇନି, କାହିଁକିନା ଏକ ତ ବାହାରକୁ କୁଆଡ଼େ ଆଜି ଯିବାକୁ ନାହିଁ, ମାନେ ଆଜି ତ ବାହାରକୁ ଏଲାଉ ନାହିଁ, ଆଉ ପାଣି ବି ତ ଆସୁନି। ତ ଆଜି ଦିନ ସାରା ଏମିତି ବିରକ୍ତିଆ ବିରକ୍ତିଆ ହେଇକି ଚାଲିଲା। ଆଜିର ସଣ୍ଡେଟା ଆମର ସବୁ ଗଡ଼ବଡ଼ ହେଇଗଲା। ବଟ୍ ସାର୍ଙ୍କ ମୁହଁରେ ସେମିତି ସ୍ମାଇଲ୍ ରହୁଛି, ମୁଁ ଟିକେ ବିଜାର ହେଇଯାଇଛି। ଆଉ କ'ଣ, ତ ବାସ୍ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ, ବାଏ ବାଏ।
ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.